Odisha में सुपरस्टार तो बाबूसान है। वो पूरा ओडिशा इंडस्ट्री को सब इंडस्ट्री देखना चाहिए। मैं वही करता हूँ। और बाबू भाई का first debut Telugu and other languages, Tamil, Kannada, Malayalam, Hindi पूरा लॉन्च करके।
ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଖୁବ୍ ଶୀଘ୍ର ଅଲିଉଡ଼ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ରଖିଛନ୍ତି। ବାବୁସାନ ତେଲୁଗୁ ଫିଲ୍ମରେ ନଜର ଆସିବା ପାଇଁ ଯାଉଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ଆଗକୁ ଏ ବିଷୟରେ ଜାଣିନେବା। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଟିକେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଅଲିଉଡ଼ର ମେଗାଷ୍ଟାର। ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ଡୁବିବାକୁ ଲାଗିଥିଲା, ସେତେବେଳେ ମଙ୍ଗ ଧରିଥିଲେ ବାବୁସାନ। ହଁ ଦର୍ଶକ ବନ୍ଧୁ, କରୋନା ସମୟରେ ଦମନ ଫିଲ୍ମ କରି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇ ରଖିଥିଲେ ବାବୁସାନ। ଆଉ ଦମନର ସଫଳତା ପରେ ବାବୁସାନଙ୍କୁ ମିଳିଥିଲା ଗୁଡ଼ାଏ ଅଫର୍। ବର୍ତ୍ତମାନ ଯେଉଁଥିପାଇଁ ବାବୁସାନ ଆଜି ପ୍ୟାନ୍ ଇଣ୍ଡିଆ ଲେଭେଲରେ ବସିବା ପାଇଁ ଯାଉଛନ୍ତି। ତେବେ ଚର୍ଚ୍ଚା ହେଉଛି କି ବାବୁସାନଙ୍କୁ ନେଇ 8 କୋଟିରେ ଗୋଟେ ତେଲୁଗୁ ଫିଲ୍ମ ଆରମ୍ଭ ହେବା ପାଇଁ ଯାଉଛି। ପୂର୍ବରୁ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓରେ ସାଉଥ୍ ଡିରେକ୍ଟର ରାଜମୌଲି କହୁଥିଲେ କି ଦମନର ସଫଳତା ପରେ ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ନୂଆ ଫିଲ୍ମ ମେକିଂ ହେବା ପାଇଁ ଯାଉଛି।
Minds waiting there to come into cinema.
The new film from Orissa, I forget the name of the film. I'm yet to see it. Everybody's been talking to me about it.
ତେବେ ଏହିସବୁ ଭିଡ଼ିଓକୁ ଦେଖି ଓଡ଼ିଆ ଦର୍ଶକମାନେ ବହୁତ ଖୁସି ହେଇଯାଇଛନ୍ତି ଆଉ ବାବୁସାନଙ୍କୁ ସାଉଥ୍ ମୁଭିରେ ଦେଖିବା ପାଇଁ ମଧ୍ୟ ଏକ୍ସାଇଟେଡ଼ ରହିଛନ୍ତି। ତେବେ ବାବୁସାନଙ୍କର ଅପକମିଂ ମୁଭି ହେଉଛି ଅନ୍ତର୍ଯାମୀ, ଯାହା ତେଲୁଗୁ, ତାମିଲ, ଓଡ଼ିଆ ଭାଷାରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଫିଲ୍ମଟି ଶିବ ସତ୍ୟମ ବ୍ୟାନରରେ ମୁକ୍ତିଲାଭ କରିବା ପାଇଁ ଯାଉଛି, ଯେଉଁଥିରେ ବାବୁସାନଙ୍କ ସହିତ ନାୟିକାରେ ନଜର ଆସିବେ ବେଦିକା। ତେବେ ବେଦିକା ହେଉଛନ୍ତି ଜଣେ ସାଉଥ୍ ହିରୋଇନ୍। ଦର୍ଶକମାନେ ଆଶା ରଖିଛନ୍ତି ଫିଲ୍ମଟି ନିଶ୍ଚୟ ହିଟ୍ ହେବ। ତେବେ ଆପଣମାନେ ଅନ୍ତର୍ଯାମୀ ମୁଭିକୁ ନେଇ କେତେ ଏକ୍ସାଇଟେଡ଼ ରହିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।